ନିଆରା ଢଙ୍ଗରେ ପାଳନ କଲେ ଜନ୍ମଦିନ। ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଯୁବ ସମାଜସେବୀ ହରେଶ ବାଗ। କଳାହାଣ୍ଡି ଜିଲ୍ଲା ଉପଖଣ୍ଡ ଧର୍ମଗଡ଼ଠାରେ କୁନି କୁନି ଶିଶୁମାନଙ୍କୁ ନେଇ ତାଙ୍କ 27ତମ ଜନ୍ମଦିନ ପାଳନ କରୁଛନ୍ତି ଏବଂ ସେହି ଅବସରରେ ଶିଶୁମାନଙ୍କୁ ମିଠା ଓ କ୍ଷୀରି ବଣ୍ଟନ କରିଛନ୍ତି ଓ ବର୍ଷେରୁ ଅଧିକ ଦିନ ହେବ ଉଭୟ ସ୍ୱାମୀ ସ୍ତ୍ରୀ ମିଶି ପଶ୍ଚିମ ଓଡ଼ିଶାରେ ମାଗଣା ମୁକ୍ତ ପାଠଶାଳା ଖୋଲି ମାଗଣାରେ ଶିକ୍ଷାଦାନ କରୁଛନ୍ତି, କାହାଠାରୁ ଟଙ୍କା ନେଉନାହାନ୍ତି। ଏହିଭଳି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ଅଞ୍ଚଳବାସୀ ବହୁତ ବହୁତ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।